ବାର୍ରେ ରେଡ୍ କରୁ କରୁ ନିଜେ ଫସିଗଲେ ଅଧିକାରୀ। କରୋନା କଟକଣାକୁ ଫୁ, ଖୁଲମ ଖୁଲା ଚାଲିଛି ବାର୍। ଏମିତି ସୂଚନା ପାଇ ପଟିଆ ଅଞ୍ଚଳରେ ଥିବା ବିଭିନ୍ନ ବାର୍ ଉପରେ ରେଡ୍ କରିଛି ବିଏମ୍ସି। ଟଚଜର ବାର୍ ଓ ରେଷ୍ଟୁରାଣ୍ଟରେ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଛି। ରେଡ୍ ପାଇଁ ବିଏମ୍ସି ଅଧିକାରୀ ଲିଫ୍ଟରେ ଯାଉଥିବା ବେଳେ ନିୟୋଜିତ ସିକ୍ୟୁରିଟି ଲିଫ୍ଟଟିକୁ ବନ୍ଦ କରିଦେଇଥିଲା। ଫଳରେ ଲିଫ୍ଟ ମଧ୍ୟରେ କିଛି ସମୟ ପାଇଁ ଫସି ରହିଥିଲେ ବିଏମ୍ସି ଅଧିକାରୀ। ବାର୍ରେ ଏକାଧିକ ଯୁବକ ଯୁବତୀ ମଦ ନିଶାରେ ମସଗୁଲ ଥିବା ଦେଖିବାକୁ ମିଳିଛି। କୋଭିଡ ନିୟମକୁ ଉଲ୍ଲଂଘନ କରି ବାର୍ରେ ମଦ ସାଙ୍ଗକୁ ନାଚ ଗୀତ ଚାଲିଥିଲା। ଅତର୍କିତ ଚଢ଼ାଉ ପରେ କିଏ ରୋଷେଇ ଘରେ ତ ଆଉ କିଏ ଷ୍ଟୋର ରୁମ୍ରେ ମୁହଁ ଲୁଚାଇଥିଲେ। ଆଉ କେତେ ଜଣ ଆମର କିଛି ଦୋଷ ନାହିଁ, ସବୁ ବାର୍ ମାଲିକର ଦୋଷ କହି ଖସି ପଳାଇ ଯାଇଛନ୍ତି। ଅନ୍ୟପଟେ ଭୁବନେଶ୍ୱରର ଆମ୍ବାସି ବାର୍ର ଦୁଇ ମାଲିକଙ୍କ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଏହାସହ ବାର୍କୁ ସିଲ୍ କରିଛି ବିଏମ୍ସି। ଶୁକ୍ରବାର ରାତି 10ଟା ପରେ ବାର୍ରେ ଚାଲିଥିଲା ନାଚ ଓ ନିଶାର ଆସର। ପୋଲିସ ଓ ବିଏମ୍ସି ଅଚାନକ ଚଢ଼ାଉ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।